ନମସ୍କାର, ମୁଁ କବୟିତ୍ରୀ ସୁଶ୍ରୀ ନମିତାରାଣୀ ରଥ, ବ୍ରାହ୍ମଣୀ ବୌଦ୍ଧ। କବିତାର ଶୀର୍ଷକ ପଲାଶ ସୁନ୍ଦରୀ। ଗଢ଼ିଛି ବିଧାତା ତତେ ଲୋ ପଲାଶ ପ୍ରକୃତି ମାର କୋଳେ, ସୁନ୍ଦର ଶରୀରେ ରୂପକାନ୍ତି ନେଇ ଜନ୍ମିଲୁ ପଲାଶ ଫୁଲେ। କି ଉପମା ଦେବି ତୋ ସୌନ୍ଦର୍ଯ୍ୟର ମୁଁ ଅବା କା ସାଥେ ତୁଳନା, ବନେ ବନେ ବୁଲି ଖେଳୁଥାଉ ଦୋଳି ହୋଇ କେତେ ଆନମନା। ଯେ ଦେଖୁଛି ତତେ ପଡ଼େ ତୋ ପ୍ରେମରେ ଭୁଲି ହିତାହିତ ଜ୍ଞାନ, ରୂପ ଲାବଣ୍ୟର ରାଜରାଣୀ ତୁଲୋ ଜିଣୁ ତୁ ସଭିଙ୍କ ମନ। ସଭିଙ୍କ ହୃଦୟେ କରିଅଛୁ ଘର, ଏକଥା ମୁଁ ହିଁ ତ ଜାଣେ। କେତେ କବି କେତେ ଗୀତିକାର ତତେ ଲେଖିଲେ କଲମ ମୁନେ। ପ୍ରକୃତି ଦେଇଛି ବରଦାନ ତତେ କେତେ ରୂପ ଗୁଣ ଦେଇ, ବୈଶାଖର ବିଷ ହୁଏ ଅବକାଶ ତୋ ଶରୀର ରସ ପିଇ। ଶୀତଳତାର ତୁ ଅଟୁ ଗନ୍ତାଘର ଆରାମଦାୟିନୀ ହୋଇ, ରୋଗୀ ଯେ ସାଉଁଟେ ତୋ ଝଡ଼ା ଫୁଲକୁ ଏଇ ମୋ ଔଷଧ କହି। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ମନ ବୁଝେ ନାହିଁ, ତତେ ଦେଖି ଲାଗେ ସତେ। ଗଢ଼ିଛି ବିଧାତା ତତେ ଯେପରି ମନ ମୋ ବୁଝେ ନା ସତେ। ଆଗମନ ତୋର ବସନ୍ତ ବୟସେ ମନ ମୋହିନୀର ବେଶେ, କୀଟଠୁ ପତଙ୍ଗ ଆକର୍ଷିତ କରି ଭସାଉ ତୋ ପ୍ରେମ ରସେ। କି ଗୁଣ ଗାଇବି କେତେ ବା କହିବି ରୂପ ଗୁଣବତୀ ମୋର, ମନ ମୋର ଚାହେଁ ତୋ ହୃଦୟ କୋଣେ ଜାଗା କରିଦେବୁ ମୋର। ବନକୁ ସୁନ୍ଦର ତୋ ମଥା ସିନ୍ଦୁର ଝଟକେ ବନରେ ଥାଇ, ଲାଲ ଟୁକୁ ଟୁକୁ ସାଧବ ବୋହୂ ତୁ ପ୍ରକୃତି ଭବନେ ରହି। ଯୁଗେ ଯୁଗେ ତୁ ଲୋ ରହିଥା ସାଇତି ବନର ଜୀବନ ହୋଇ, ଉପଭୋଗ କରୁ ଏ ଦୁନିଆ ତତେ ପଲାଶ ସୁନ୍ଦରୀ କହି, ପଲାଶ ସୁନ୍ଦରୀ କହି।